Welcome and welcome back to my channel. ଆଜି ହେଉଛି ଆପଣଙ୍କର 30 day study challenge for CT ଏକ୍ଜାମ୍ର day 10, ଯେଉଁଥିରେ କି ମୁଁ ଆପଣଙ୍କୁ କିଛି ଷ୍ଟଡି ଟାର୍ଗେଟ୍ ଦେବି ଆଉ ଆପଣଙ୍କୁ ଆଜି ସୁଦ୍ଧା ସେଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। କିଛି ଜଣ ଷ୍ଟୁଡେଣ୍ଟ ଅଛନ୍ତି କି ମ୍ୟାମ୍, ଆମେ ହାଉସ୍ ୱାଇଫ୍ ଅଛୁ, କମ୍ପ୍ଲିଟ୍ କରିପାରୁନୁ। ଦେଖନ୍ତୁ, କିଛି ପାଇବାକୁ ହେଲେ ନା କିଛି ହରେଇବାକୁ ହୁଏ। ଆପଣମାନେ ଏଇ ଡାଇଲଗ୍ ତ ଶୁଣିଥିବେ। ଆଣ୍ଡ ସିରିୟସଲି ମୁଁ କହୁଛି, ମୋ ପାଖରେ ଯେଉଁମାନେ ସବୁ ଟ୍ୟୁସନ୍ ହେଉଛନ୍ତି, ତା ଭିତରୁ 5-6 ଜଣ ତ ଏମିତି ଅଛନ୍ତି ଯେଉଁମାନେ କି ହାଉସ୍ ୱାଇଫ୍ ଅଛନ୍ତି, ବଟ୍ ସେମାନେ ବହୁତ ସାରା ଷ୍ଟ୍ରଗଲ୍ କରୁଛନ୍ତି। ଆଣ୍ଡ ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫ୍ରେ ବହୁତ ସାରା କାମ ଅଛି, ଆପଣ ପଢ଼ି ପାରୁନାହାନ୍ତି। ବଟ୍ ଯଦି ଆମେ ଆମ ସେମ୍ ଲାଇଫ୍ ବଞ୍ଚୁଥିବା ଅଦର ଓମେନ୍ସମାନଙ୍କୁ ଦେଖିବା ବା ଅଦର ହାଉସ୍ ୱାଇଫ୍ମାନଙ୍କୁ ଦେଖିବା, ଯେଉଁମାନେ କି ସବୁ କାମ ସାରିକି ବି କିଛି ନା କିଛି ଟାଇମ୍ ବାହାର କରି, କିଛି ବି କରିକି ସେମାନେ ତାଙ୍କର ଷ୍ଟଡି ଟାର୍ଗେଟକୁ ଫୁଲଫିଲ୍ କରୁଛନ୍ତି, ତ କେଉଁଠି ନା କେଉଁଠି ଆମକୁ ଲାଗିବ କି ନାଇଁ, ସେମାନେ ଯଦି ପାରୁଛନ୍ତି, ଆମେ ବି ଡେଫିନେଟଲି ପାରିବୁ। ତ ଆପଣଙ୍କୁ ବି ସେମିତି କରିବାର ଅଛି। ଦେଖନ୍ତୁ, ଆପଣଙ୍କ ଲାଇଫ୍ ନର୍ମାଲ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ ଠାରୁ ବହୁତ ଅଲଗା। ଆପଣ ବହୁତ ବ୍ରେଭ୍, ବହୁତ ସାହସୀ, ଯିଏକି ମାନେ ହାଉସ୍ ୱାଇଫ୍ ହେବା ପରେ ବି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବାର ସ୍ୱପ୍ନ ଦେଖୁଛନ୍ତି, ନିଜକୁ ସେତିକି ଷ୍ଟ୍ରଙ୍ଗ ବନେଇକି। ବେଳେବେଳେ ତ ଏମିତି ଇଚ୍ଛା ହେଉଥିବ ନା ୟାର, ପାଠଶାଠ ଛାଡ଼ିଦେବି, ବଟ୍ ଫିର୍ ବି କେଉଁଠି ନା କେଉଁଠି ନିଜକୁ ମୋଟିଭେଟ୍ କରିକି ଆପଣ ପାଠ ପଢ଼ିବାକୁ ଆସୁଛନ୍ତି। ତା ମାନେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ସତରେ ଆଗକୁ ଭଲ ହେବାର ଅଛି। ସେଥିପାଇଁ ଆପଣଙ୍କୁ ଭିତରୁ ଇଚ୍ଛା ହେଉଛି, ନାଇଁ, ମୁଁ କିଛି ନା କିଛି କରିବି। କାରଣ ଆପଣ ଏଇ ଗୋଟେ କଥା ତ ବିଶ୍ୱାସ କରୁଥିବେ ନା କି ତାଙ୍କ ଇଚ୍ଛା ବିନା କିଛି ବି ହୁଏନି। ଆଣ୍ଡ ଯଦି କିଛି ଆପଣଙ୍କର ସତରେ ମାନେ କିଛି କେଉଁଥିରେ କିଛି ବେନିଫିଟ୍ ନଥିବ, ତ ସେଇଟା ଆମ ସହିତ ଘଟିବ ହିଁ ନାହିଁ। ମାନେ ମୋ କହିବା କଥା, ଯଦି ଆମେ ଇଚ୍ଛା କରୁଛେ ପାଠ ପଢ଼ିବା ପାଇଁ, ତାମାନେ କିଛି ନା କିଛି ଆ ପଛରେ ରିଜିନ୍ ଅଛି। କେଉଁଠି ନା କେଉଁଠି ଭଗବାନ ଚାହୁଁଛନ୍ତି ଆପଣ ଆପଣଙ୍କର ଲାଇଫ୍ରେ ଆଗକୁ ଯାଆନ୍ତୁ, ସକ୍ସେସ୍ ହୁଅନ୍ତୁ। ଅଦରୱାଇଜ୍ ନହେଲେ ଆପଣ ତ ଅନ୍ୟ ହାଉସ୍ ୱାଇଫ୍ ମାନଙ୍କ ଭଳିଆ ଘର କାମରେ ହିଁ ଲିପ୍ତ ଥାନ୍ତେ ନା। ଆପଣଙ୍କୁ ପାଠ ପଢ଼ିବାକୁ କାହିଁ ଇଚ୍ଛା ହେଲା ନା? କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟରେ ଗୋଟେ ଚାକିରି ଅଛି, ୟା ଫିର୍ କେଉଁ ଆପଣ ଇନ୍ ଫ୍ୟୁଚର୍ ଯାଇ କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଏବେ ଏଇ ଷ୍ଟ୍ରଗଲ୍ ଲାଇଫ୍ ଦେଇକି ଯିବାର ଅଛି। ଆଣ୍ଡ ଆପଣ ବିଶ୍ୱାସ କରିବେନି, ମୁଁ ମଧ୍ୟ ଗୋଟେ ହାଉସ୍ ୱାଇଫ୍, ମୋର ବି ଗୋଟେ ଛୁଆଟେ। ମୋତେ ବି ବେଳେବେଳେ ବହୁତ ଚିଡ଼ା ଲାଗେ। ବେଳେବେଳେ ବସିକି ବହୁତ କାନ୍ଦେ କି ୟାର, ମୋ ଲାଇଫ୍ରେ କ'ଣ ଚାଲିଛି, ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନି, ଏଇଟା କରିପାରୁନି, ସେଟା କରିପାରୁନି। ଇଭିନ୍ ମୋର ଯାହା ବି କିଛି ଡେଲି ରୁଟିନ୍ ଥିଲା, ଡେଲି ସିଡ୍ୟୁଲ୍ ଥିଲା, ସବୁ କିଛି ଗଡ଼ବଡ଼ ହେଇକି ଯାଇଛି। ମାନେ କେତେବେଳେ ଗାଧୋଇବା, କେତେବେଳେ ଖାଇବା, କେତେବେଳେ ଘର କାମ କରିବା, ପରଫେକ୍ଟଲି କିଛି ବି କାମ ହେଇପାରୁନି ଜଷ୍ଟ because of ମୋ ଚାଇଲ୍ଡ। କାରଣ ଛୋଟ ଛୁଆଟା କେତେବେଳେ କ'ଣ ଖାଉଛି, କେତେବେଳେ ଖାଉନି, କେତେବେଳେ ଶୋଇପଡ଼ୁଛି, କେତେବେଳେ ଉଠୁଛି, ତାର କିଛି ଠିକ୍ ଠିକଣା ନାହିଁ। ଆଉ ତା ପାଇଁ ମୋ ଟାଇମ୍ ଟେବୁଲ୍ ବି ପୁରା ଖରାପ ହେଇଯାଇଛି। ବଟ୍ ସେଥିପାଇଁ ମୋତେ ବହୁତ ଡିମୋଟିଭେଟେଡ଼୍ ବି ଲାଗେ। ବଟ୍ କେଉଁଠି ନା କେଉଁଠି ଆପଣମାନଙ୍କ କଥା ଭାବିଲେ ବା ନିଜ ଭବିଷ୍ୟତ କଥା ଭାବିଲେ କି ମୋ ଛୁଆଟା କଥା ଭାବିଲେ, ମୋତେ ପୁଣି ମୋଟିଭେସନ୍ ମିଳେ କି ନାଇଁ, ମୁଁ କିଛି ନା କିଛି ତ ଗୋଟେ କରିକି ରହିବି। ଏତେ ପାଠଶାଠ ପଢ଼ିଛି, ଏତେ ଟ୍ୟାଲେଣ୍ଟ ଅଛି, ବଟ୍ ଯଦି ସେଇ ଟ୍ୟାଲେଣ୍ଟକୁ ମୁଁ ଯଦି ଖାଲି ଘର କାମରେ ଲିପ୍ତ କରିଦେବି, ସେଇଟା କେମିତି ହେବ? ତ ସେଥିପାଇଁ ମୋତେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ଆଣ୍ଡ ମୋତେ କେଉଁଠି ନା କେଉଁଠି ମୋଟିଭେଟ୍ ମୋ ନିଜ ଭିତରୁ ହିଁ ଆଣିକି ମୋତେ ଆଗକୁ ବଢ଼େଇବାରେ ପ୍ରେରଣା ଯୋଗାଉଛି। ତ ସେମିତି ଆପଣ ମଧ୍ୟ ଯଦି ପାରିବେ, ରାତି 3ଟାରୁ ଉଠିକି 5ଟା ଯାଏଁକେ 2 ଘଣ୍ଟା ପଢ଼ି ଦିଅନ୍ତୁ, ଯେଉଁଟାକି ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ମୋମେଣ୍ଟରେ। ତାପରେ ଘର କାମରେ ଲିପ୍ତ ହୁଅନ୍ତୁ। ଯଦି ପାରିବେ, ଦିନରେ 2 ଘଣ୍ଟା ରେଷ୍ଟ କରିଦେବେ। ଅଦରୱାଇଜ୍ କିଛି ବି କରିକି ଆପଣ ପଢ଼ନ୍ତୁ, ବଟ୍ ଆପଣଙ୍କ ଟାର୍ଗେଟ୍ ଫୁଲଫିଲ୍ କରନ୍ତୁ। କଷ୍ଟ ତ ହେବ, ବଟ୍ ମାସେ କଷ୍ଟ ହେବ, ଆ ପରେ ନା ଆପଣଙ୍କ ଲାଇଫ୍ ପୁରା ମାନେ 2 ବର୍ଷ ସେଠି ଟ୍ରେନିଂ ନେବେ, ଘରୁ ବାହାରିକି ବାହାରକୁ ଯାଇକି ଟ୍ରେନିଂ ନେବେ, ତ ସେତେବେଳେ ଆପଣ ଲାଇଫ୍କୁ ଏନ୍ଜୟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ମିଶିକି ନିଜର ସ୍ୱପ୍ନକୁ ପୁରା କରିପାରିବେ, ପଢ଼ିବା ପାଇଁ ଟାଇମ୍ ମିଳିପାରିବ। ବଟ୍ ଏବେ ଟାଇମ୍ ବାହାର କରିବାକୁ ପଡ଼ିବ। ଆଉ ଗୋଟେ କଥା ଆପଣ ଭାବନ୍ତୁ, ଯେତେବେଳେ ଆପଣ ଟିଚର୍ ହେଇଯିବେ ନା, ଯେଉଁମାନେ କହୁଛନ୍ତି ଆମେ ହାଉସ୍ ୱାଇଫ୍, ଆମେ ୱାର୍କିଂ ପର୍ସନ୍, ଘର କାମ ରହୁଛି, ମାଆଙ୍କ ଦେହ ଖରାପ, ଯେତେବେଳେ ଆପଣ ଟିଚର୍ ହେଇଯିବେ, 10ଟାରୁ 4ଟା ତ ଆପଣ ସ୍କୁଲରେ ରହିବେ। ସେତେବେଳେ ବି ତ ଆପଣଙ୍କ ଘର କାମ ହେବ, ସେତେବେଳେ ବି ତ ଆପଣଙ୍କର ଲାଇଫ୍ରେ ଏମିତି ସିଚୁଏସନ୍ ମାନେ ଷ୍ଟ୍ରଗଲ୍ ଚାଲିଥିବ କି ନାହିଁ? ସେତେବେଳେ ଆପଣଙ୍କର ସମସ୍ତଙ୍କ ଘର ଲୋକଙ୍କ ଦେହ ବି ଖରାପ ହେଇପାରେ, କିଛି ବି ଅସୁବିଧା ହେଇପାରେ। ତା ବୋଲି କ'ଣ ଆପଣ ସବୁବେଳେ ସ୍କୁଲ ଆବସେଣ୍ଟ କରିବେ କି? ଆପଣ ତ ଆପଣଙ୍କ ଡ୍ୟୁଟି କରିବେ ନା। ତ ସେତେବେଳେ ଯଦି 10ଟାରୁ 4ଟା ଆପଣ ଡ୍ୟୁଟି କରିବାକୁ ରାଜି, ତାହେଲେ ଏବେ ଦିନକୁ 4-5 ଘଣ୍ଟା କେମିତି ଆପଣ ବାହାର କରିପାରୁନାହାନ୍ତି? ଆପଣ ଭାବନ୍ତୁ, ଏବେଠୁ ଫିଲ୍ କରନ୍ତୁ କି ଆପଣ ଜଣେ ଟିଚର୍ ହେଇଯାଇଛନ୍ତି, ଆପଣଙ୍କର ଗୋଟେ ମାନେ ଗୋଟେ ରୁଟିନ୍ ଅଛି, ଗୋଟେ ଆପଣଙ୍କର ଟାଇମ୍ ଟେବୁଲ୍ ଅଛି କି ଆପଣଙ୍କର ଜବ୍ର ଟାଇମ୍ ଟେବୁଲ୍ ଅଛି। ତ ସେଇ ଅନୁସାରେ ଯଦି ଜବ୍କୁ ଯାଇଥାନ୍ତେ, ଆପଣ ସବୁ କାମ ସାରିକି ସେଇ ଅନୁସାରେ ଯାଇଥାନ୍ତେ। ତ ସେମିତି ସବୁ କାମ ସାରିକି ଆପଣ ପାଠ ପଢ଼ିବାକୁ ବସିଯାଆନ୍ତୁ। ତ ଆଜିର ଷ୍ଟଡି ଟାର୍ଗେଟ୍ରେ ଆପଣ 120 ଗ୍ରାମାର ରୁଲ୍ କମ୍ପ୍ଲିଟ୍ କରିବେ, 1 ଆୱାରର ଗୋଟେ ଭିଡ଼ିଓ।
ଯେବେଠୁ ମୋତେ ଆପଣଙ୍କୁ କହିଲିଣି 120 ଗ୍ରାମାର ରୁଲ୍ ନିମିଷା ବଂଶଲଙ୍କର କମ୍ପ୍ଲିଟ୍ କରିବା ପାଇଁ, ଯଦି ଆପଣ କମ୍ପ୍ଲିଟ୍ କରୁଥିବେ, ଆପଣଙ୍କର ଆଜି 4 ଘଣ୍ଟା ପାଖାପାଖିର ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଥିବ। ଟୋଟାଲ୍ 11 ଘଣ୍ଟା କେତେ ମିନିଟ୍ର ଭିଡ଼ିଓ ଅଛି। ଡେଲି 1 ଆୱାର ଆପଣ କମ୍ପ୍ଲିଟ୍ କରିବେ ଗୋଟେ ଷ୍ଟୋରି। ବିକମ୍ ଇଂଲିଶ ଚାମ୍ପିୟନ୍ ତରଫରୁ ମୁଁ ଆପଣଙ୍କୁ ଏଇ ଯେଉଁ ଦୁଇଟାଙ୍କର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆଣ୍ଡ ସବୁ ପିଲା ପଚାରୁଥିଲେ, ଇଂଲିଶ କେଉଁଠୁ ପଢ଼ିବୁ? ଇଂଲିଶରେ ଟେନ୍ସ ରହିଲା ଗୋଟେ, ଆର୍ଟିକିଲ୍ ରହିଲା ଗୋଟେ, ଆପଣଙ୍କର ଆକ୍ଟିଭ୍ ପାସିଭ୍ ଭଏସ୍ ରହିଲା ଗୋଟେ, ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ ରହିଲା ଗୋଟେ, ଆଉ ଆପଣଙ୍କର ଯେଉଁ ରହିଲା ପାର୍ଟ ଅଫ୍ ସ୍ପିଚ୍। ଏତିକି ଆପଣ ଗ୍ରାମାର ରୁଲ୍ ପଢ଼ନ୍ତୁ, ଗ୍ରାମାର ସବଜେକ୍ଟ ଗୁଡ଼ା ପଢ଼ନ୍ତୁ, ତା ସହିତ 120 ଗ୍ରାମାର ରୁଲ୍କୁ କଭର୍ କରନ୍ତୁ। ଆପଣଙ୍କର ଇଂଲିଶ ଗ୍ରାମାର ଏଇଠୁ କଭର୍ ହେଇଯିବ। ତା ସହିତ ଷ୍ଟୋରି ଗୋଟେ ବେସିସ୍, ଡେଲି ଗୋଟେ ବେସିସ୍, ସରି, ଡେଲି ଗୋଟେ ଷ୍ଟୋରି ପଢ଼ିବା ଦ୍ୱାରା ଆପଣଙ୍କର ଇଂଲିଶର ଭୋକାବ୍ ଷ୍ଟ୍ରଙ୍ଗ ହେବ। ଆପଣ କେଉଁଠି କ'ଣ ଗ୍ରାମାର ରୁଲ୍ ୟୁଜ୍ ହେଇଛି ଜାଣିପାରିବେ। ତା ସହିତ ଇଂଲିଶ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିବ। ତା ସହିତ ଓଡ଼ିଆ ସାରସ୍ୱତ ବହିର ପାଠ 19କୁ ଆପଣ ଆଜି କମ୍ପ୍ଲିଟ୍ କରିବେ ଯଦି ପାରୁଛନ୍ତି। ଯଦି ବୁଝିପାରୁନାହାନ୍ତି, ତାହେଲେ କୌଣସି ୟୁଟ୍ୟୁବ୍ର ସାର୍ଙ୍କର ହେଲ୍ପ ନିଅନ୍ତୁ, ତାପରେ ଆସିକି ଓଡ଼ିଆ ସାରସ୍ୱତ ବୁକ୍ରୁ ପଢ଼ନ୍ତୁ, ଆପଣ ଇଜିଲି ବୁଝିପାରିବେ। ରିଜନିଂର ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ଆପଣଙ୍କୁ ଆଜି କମ୍ପ୍ଲିଟ୍ କରିବାର ଅଛି। ଆଜିଠୁ ହିଷ୍ଟ୍ରି ଆପଣଙ୍କୁ ଟିକେ ବ୍ରେକ୍ ଦେଲି ନା, ଦିନେ 2 ଦିନ ଟିକେ ଜୋଗ୍ରାଫି ପଢ଼ିବା, ତାପରେ ପୁଣି ହିଷ୍ଟ୍ରି କଣ୍ଟିନ୍ୟୁ କରିବା। ବଟ୍ ଯେପର୍ଯ୍ୟନ୍ତ ଆମେ ଜୋଗ୍ରାଫି ପଢ଼ୁଛେ, ସେ ପର୍ଯ୍ୟନ୍ତ ଆପଣ ଚାହିଁଲେ ପୂର୍ବ ପାଠ ଗୁଡ଼ା ରିକଲ୍ କରିପାରିବେ। ନିହାତି ରିକଲ୍ କରନ୍ତୁ, କାରଣ ରିଭିଜନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଜୋଗ୍ରାଫିରେ ରହିଲା ଆର୍ଥ ଆଣ୍ଡ it's structure ବିଷୟରେ ଆଜି ପଢ଼ିବା। ଏଇଟା ଛୋଟ ବିଷୟଟା, ସହଜ ବିଷୟଟା, ଇଜିଲି ମନେ ରହିଯିବ। ତା ସହିତ ମ୍ୟାଥ୍ ଆମେ ପଢ଼ିବା LCM, HCM। ଏଇଟା ଗସାଗୁ ଲସାଗୁ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଡେଲି ବେସିସ୍ରେ ଗୋଟେ ସବୁ ସିଫ୍ଟରେ ଗୋଟେ କୋଶ୍ଚିନ୍ ତ ଆପଣ ଦେଖିବାକୁ ହିଁ ପାଇବେ। ଏଇଥିରୁ ତ ବିଲକୁଲ ବି ଏକ୍ଜାମିନର ଗୋଟେ କୋଶ୍ଚିନ୍ ନିହାତି ପକାଇବ, ମାନେ ସ୍କିପ୍ ତ କରିବାର ଚାନ୍ସ ବି ନାହିଁ। ତ ୟାକୁ ଆପଣ ଭଲସେ ପଢ଼ିକି ଯାଇଥାନ୍ତୁ, କୋଶ୍ଚିନ୍ ବି ଭଲସେ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ। ତ ଆପଣଙ୍କର ଷ୍ଟଡି ଟାର୍ଗେଟ୍ ରହିଲା ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଷ୍ଟଡି ଟାର୍ଗେଟ୍ ଆପଣଙ୍କୁ ଫୁଲଫିଲ୍ କରିବାରେ ମୁଁ ଟିକେ ମୋଟିଭେଟ୍ କରିପାରିଥିବି। ନିହାତି ଆପଣମାନେ ପଢ଼ନ୍ତୁ, ପରିଶ୍ରମ କରନ୍ତୁ, ଦିନେ ନା ଦିନେ ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ରିଟର୍ଣ୍ଣ ନିହାତି ଭାବେ ମିଳିବ। ଭଗବାନ ସମସ୍ତଙ୍କୁ ପରିଶ୍ରମର ଫଳ ଦିଅନ୍ତି। ଯେମିତିକି ମୋତେ ମୋ ପରିଶ୍ରମର ଫଳ ମିଳିଲା। ଆଜି ମୁଁ 50-60 ପିଲାଙ୍କୁ ଟ୍ୟୁସନ୍ କରିପାରୁଛି, ମାସକୁ 10-20 ହଜାର ରୋଜଗାର କରିପାରୁଛି। ନିଜର ନିଜ ଖର୍ଚ୍ଚ ପାଇଁ ମୁଁ କାହା ଉପରେ ଡିପେଣ୍ଡେବୁଲ୍ ହେଉନି। ସେମିତି ଆପଣଙ୍କୁ ବି ପରିଶ୍ରମ କରିବାର ଅଛି, ଦିନେ ନା ଦିନେ ଆପଣ ବି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍, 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 ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ, ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆପଣଙ୍କ ସାଙ୍ଗସାଥି ଯିଏ ବି ପ୍ରିପାରେସନ୍ କରୁଥିବେ। ତା ସହିତ ଆପଣ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ନିଜର ମତାମତ ଦେବା ସହିତ ସେଠି ଗୋଟେ ହାଇପ୍ ଅପସନ୍ ଥିବ, ତାକୁ ଯଦି ଟିକେ ସ୍ୱାଇପ୍ କରିବେ ତ ସେଇଠି ହାଇପ୍ ଅପସନ୍ ଉପରେ ପ୍ଲିଜ୍ କ୍ଲିକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।